ଦେଖିବା ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି। ଭାଉଜ, ପ୍ଲିଜ ଆସିଯାଅ। ଭାଉଜ, ନମସ୍କାର।
ନମସ୍କାର।
କଣ ନା, କୋଉଠୁ ଆସିଛ ଭାଉଜ?
ମୋ ନାଁ ଇତିଶ୍ରୀ ମୁଦୁଲି, ମୁଁ ପିପିଲିରୁ ଆସିଛି।
ପିପିଲିରୁ ଆସିଛ?
ଆଜ୍ଞା।
ଚାନ୍ଦୁଆ ନେଇକି ଆଇଛ ନା ଖାଲି ହାତରେ ଆଇଛ?
ନାଇଁ, ଚାନ୍ଦୁଆ ଆଣି ନେକ୍ସଟ ଥର ଆସିଲେ ନେଇକି ଆସିବି, ନିଶ୍ଚୟ ନେଇକି ଆସିବି।
ଗଲା ଦିଅର ପାଖକୁ ଆସିଲେ, ଖାଲି ହାତରେ ଆସିଲେ, ଆଉ ଥରେ ଆଶା ଦଉଛନ୍ତି ଯେ ଚାନ୍ଦୁଆ ନେଇକି ସେକେଣ୍ଡ ଟାଇମ୍ ଆସିବେ।
ଆପଣଙ୍କର ବାହାଘର ହେଲେ ଛାମୁଣ୍ଡିଆରେ ଚାନ୍ଦୁଆ ଟାଣିଦେବି ଆଉ।
ମୁଁ ମାନେ କେଇଥର ଖଣ୍ଡେ ବାହା ହେବି କି?
ମୁଁ ଜାଣିନି ଆପଣ ବାହାଇଛନ୍ତି।
ଆଉ ଡାଇରେକ୍ଟ କେମିତି କହିଦେଲେ ଯେ ବାହାଘର ହେଲେ ନେଇକି ଆସିବି?
ଆପଣଙ୍କର ବାହାଘର ହେଲେ ମୁଁ ନେଇକି ଆସିବି।
ଏଥର ଜାଣିଲେ ତ, ଚାନ୍ଦୁଆ ନେଇକି ଆସିବେ ତ?
ଆଜ୍ଞା।
Very good. ତାହେଲେ କୁହ ଭାଉଜ, କ'ଣ କରିବାକୁ ଭଲ ପାଅ?
ମୋତେ ଘରେ ରୋଷେଇ କରିବାକୁ ଭଲ ଲାଗେ, ଘର ସଜାସଜି କରିବାକୁ ଭଲ ଲାଗେ, ଏମିତି ଟିକେ ଟିକେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ରିଲ୍ସ କରିବାକୁ ଭଲ ଲାଗେ?
ହଁ, ଭଲ ଲାଗେ।
ଝଗଡ଼ା କରିବାକୁ ଭଲ ଲାଗେ?
ନା, ଝଗଡ଼ା କରେନି।
ଘରେ କିଏ କିଏ ରହୁଛନ୍ତି ସମସ୍ତେ ମିଶିକି?
ଘରେ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଦୁଇଟା ଦିଅର ଅଛନ୍ତି, ମୋ ହଜବେଣ୍ଡ ଆଉ ମୋର 5 ବର୍ଷର ପୁଅ।
ଆଉ ତାହେଲେ 3 ନମ୍ବର ଦିଅରକୁ ଆଉ ଦରକାର ନାହିଁ, ଦିଟା ଦିଅର ତ ଅଛନ୍ତି ନା। ଓକେ, ଚାଲ, ସେ ସମସ୍ତଙ୍କ ପାଇଁ, ଭାଇଙ୍କ ପାଇଁ ଗୋଟେ ଡ୍ୟାନ୍ସ ଦେଖିଦେବା।
ଆଜ୍ଞା।
ଚାଲ।
କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଭାଇଙ୍କୁ ଦେଖିଥିଲ ବାହାଘର ଆଗରୁ?
ଆଜ୍ଞା।
ସେତେବେଳେ?
ସେତେବେଳେ ପ୍ରସ୍ତାବ ପଡ଼ିକି ବାହାଘର ହେଇଛି।
ଭାଇ ବା ପ୍ରସ୍ତାବ ପଡ଼ିକି ହେଇଥିଲା?
ଆଜ୍ଞା।
ପ୍ରସ୍ତାବ କାହାର ନ ପଡ଼ିକି ବି ହୁଏ?
ହଁ, ଲଭ୍ ମ୍ୟାରେଜ୍ ଯାର ପ୍ରସ୍ତାବ ନ
ହଁ, ସେଠି ପ୍ରସ୍ତାବ ଆଉ ପଡ଼େନି ନା?
ନା।
ଭାଉଜ ବହୁତ ଚାଲାକ, ସବୁ ଜାଣିଛନ୍ତି। ଆଚ୍ଛା, ଯଦି ଆମେ କ୍ଷୀରି ବନେଇବା, କ'ଣ କ'ଣ ତା ଦେହରେ ପଡ଼ିବ?
କାଜୁ ପଡ଼ିବ, କିସମିସ, ଚାଉଳ, କ୍ଷୀର, ତାପରେ ଚିନି, ତାପରେ ଘିଅ ଫୁଟଣ ପାଇଁ।
ନୂଆ କଥା କହିଛନ୍ତି ଭାଉଜ, ବା ନୂଆ କଥାଟେ କହିଛ। କ'ଣ ନ ପଡ଼ିବ ତା ଦେହରେ?
କିଛି ପଡ଼ିବନି, ମାନେ ମସଲା ପଡ଼ିବନି।
ବା, ଚମତ୍କାର ଭାଉଜ। କ୍ଷୀରି ବନେଇଛ କେବେ?
ହଁ, ସବୁ।
ସବୁବେଳେ ବନାଅ? ଭଲ ବନାଅ?
ହଁ।
ବହୁତ ଭଲ?
ବହୁତ ଭଲ।
ତାହେଲେ ଏଇଥରକ ନେକ୍ସଟ ଟାଇମ୍ ଯେତେବେଳେ ପିପିଲିରୁ ଆସିବ ଭାଉଜ, ମୋ ପାଇଁ ଟିକେ କ୍ଷୀରି ନେଇ ଆସିବ।
ହଁ।
ମୁଁ ଟିକେ କ୍ଷୀରି ଖାଇବାକୁ ବହୁତ ଭଲ ପାଏ।
ନିଶ୍ଚୟ। ନିଶ୍ଚୟ। ନିଶ୍ଚୟ ଆଣିବି।
ନିଶ୍ଚୟ ତ? ଓକେ, ଭାଉଜ ମତେ ପ୍ରତିଶ୍ରୁତି ଦେଇଛନ୍ତି, ନେକ୍ସଟ ଟାଇମ୍ ଆସିଲେ ମତେ କ୍ଷୀରି ଭଲ ଲାଗେ, ସେ କ୍ଷୀରି ନେଇକି ଆସିବେ, ସାଙ୍ଗରେ ମିଠା ବି ଆଣିଥିବ।
ହଁ।
ମୁଁ ଭାରି ମିଠା ପ୍ରିୟ। ଓକେ, ତ ଭାଉଜଙ୍କ ସହିତ କଥା ହେଲେ, ଭାଉଜ ଭଲ ଡ୍ୟାନ୍ସ କଲେ। ଆଉ ଥରେ ପୁଣି ଥରେ ଆସ, ନେଇକି ଆସିବ କ୍ଷୀରି ମିଠା। ଅପେକ୍ଷା ରହିଲା ଦିଅର।
ନିଶ୍ଚୟ ନେଇକି ଆସିବି, ନିଶ୍ଚୟ।
Thank you so much ଭାଉଜ, ଦିଅର ଭାଉଜ ଖଟିକୁ ଆସିଥିବାରୁ। Thank you.